ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାବାସୀ କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଦେଖୁଛନ୍ତି ପୁରା ଫିଟ୍ ଅଛି, ବହୁତ ଭଲରେ ଅଛି। ତ ମୋର କିଛି ଦିନ ହେଲା ଦେହ ଖରାପ ଥିଲା, ମୋବାଇଲ ବି ଖରାପ ଥିଲା, ତ ସେଥିପାଇଁ ଏପଟ ସେପଟ ହେଇକି ଭିଡ଼ିଓ ବନେଇ ପାରୁନଥିଲି। ତ ଫାଇନାଲି ମୋ ଭିଡ଼ିଓ ଆସିଗଲା, ତ I M happy. ଠିକ୍ ଅଛି, ତ ମୁଁ ଆଜି ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଥିଲି, ସେଥିପାଇଁ ଭିଡ଼ିଓଟା ବନେଇଲି। ଏବେ G20 ହେଇଥିଲା, କେଉଁଠି ନା ଦିଲ୍ଲୀରେ ହେଇଥିଲା। ଯେଉଁମାନେ ଜାଣିନାହାନ୍ତି ମୁଁ କହିଦେଉଛି G20 କ'ଣ। ସାରା ପୃଥିବୀର ବିଭିନ୍ନ ପ୍ରକାର ଦେଶରୁ, ବିଭିନ୍ନ ଦେଶରୁ ସବୁ ପ୍ରେସିଡେଣ୍ଟ ମାନେ ଆସିଥିଲେ। ଠିକ୍ ଅଛି, ଆସିଥିଲେ। ସେପଟେ ଗୋଟେ ଆଲୋଚନା ହେଇଥିଲା, ଗୋଟେ ଡିସ୍କସନ୍ ହେଇଥିଲା, ମିଟିଂ ହେଇଥିଲା। ତ ତାକୁ G20 ବୋଲି କହୁଛନ୍ତି। ଆଉ ତ ସେଇଟା ଦିଲ୍ଲୀରେ ହେଇଥିଲା, ଆମ ଭାରତରେ ଦିଲ୍ଲୀରେ ହେଇଥିଲା। ତ ସେଠି ଗୋଟେ ମୁଦ୍ଦା ପକେଇଲେ ଯେ ଆମର ମୋଦି ଅଛନ୍ତି, ମୋଦି କହିଲେ କି ଭାରତର ନାଁ ଯେମିତି ଆମେରିକା, ସାରା ବିଶ୍ୱରେ ତାକୁ ଆମେରିକା ହିଁ ସମସ୍ତେ ଜାଣିଛନ୍ତି, ଲଣ୍ଡନ ସମସ୍ତେ ଲଣ୍ଡନ ହିଁ ଜାଣିଛନ୍ତି। ଠିକ୍ ଅଛି, ତାଙ୍କର ପୁରା ଲେଖା ବି ହେଉଛି ଲଣ୍ଡନ, ଆଉ ସମସ୍ତେ ଲଣ୍ଡନ ହିଁ ଜାଣିଛନ୍ତି। ତାହେଲେ ଆମେରିକା ଆମେରିକା ଲେଖା ହେଉଛି, ରୁଷିଆ, ଫ୍ରାନ୍ସ, ବ୍ରାଜିଲ, ମାନେ ସବୁ। ଠିକ୍ ଅଛି, ସବୁ ଦେଶ କ'ଣ ନାଁ କହୁଛେ, ସବୁ ଦେଶର ଯେଉଁ ନାଁ ଅଛି ସେଇ ନାଁ ହିଁ ତାଙ୍କର, ସେଠି ହିଁ ସେଇ ନାଁ ସମ୍ବୋଧନ କରୁଛନ୍ତି। ବଟ୍ ଆମ ଭାରତ ସମ୍ବିଧାନ କ'ଣ ମାନେ କହୁଛି ନା ଇଣ୍ଡିଆ, ଭାରତ କେଉଁଠି ଲେଖା ହେଉନି, ଇଣ୍ଡିଆ। ଯଦି ଆମେ ପିଲାଦିନୁ ଛୁଆକୁ ପଢ଼ଉଛେ ଆମ ଦେଶର ନାଁ ଭାରତ, ଆମ ଦେଶର ନାଁ ଭାରତ, ଭାରତ କହି କହି ଆମେ ତାକୁ ବଡ଼ କରୁଛେ, ଯେତେବେଳେ ସେ କଲେଜ ଯାଉଛି, ଠିକ୍ ଅଛି, ବହିରେ ଲେଖା ହେଉଛି ଭାରତ, ଯେତେବେଳେ ଚାକିରି ପାଇଁ ରିଜ୍ୟୁମ୍ ତିଆରି କରୁଛି ସେଠି କ'ଣ ଲେଖା ହେଉଛି? ଇଣ୍ଡିଆ। କେଉଁଠାର ବାସିନ୍ଦା? ଇଣ୍ଡିଆର, ଇଣ୍ଡିଆନ୍ ଲେଖା ହେଉଛି ନା, ଇଣ୍ଡିଆର ବାସିନ୍ଦା ଇଣ୍ଡିଆ ଲେଖା ହେଉଛି ନା। କ'ଣ ପାଇଁ ଭାରତ କାହିଁକି ଲେଖା ହେଉନି ସେଠି? ଏଇଟା ହେଉଛି ମେନ୍ ପଏଣ୍ଟ। ତ ମୋଦି ସେଇ କଥା କହିଛନ୍ତି କି ଆମର ଇଣ୍ଡିଆ ଯେଉଁ ଅଛି, ଇଂରେଜମାନେ ଇଣ୍ଡିଆ ଲେଖିକି ଯାଇଛନ୍ତି, ଭାରତର ସମ୍ବିଧାନ ଆଜି ପର୍ଯ୍ୟନ୍ତ ଚାଲିଲେ, ସେଇଟାକୁ ବଦଳାଇବା ବର୍ତ୍ତମାନ ଚାହୁଁଛନ୍ତି। ବଟ୍ ସେ ମୁଁ କେଉଁ ପାର୍ଟିର ନାଁ ନେବିନି, ତାକୁ ବହୁତ ବିରୋଧ କରାଯାଉଛି। କିଛି ପାର୍ଟିର ଲୋକ ଅଛନ୍ତି ଯେ ବହୁତ ବିରୋଧ କରୁଛନ୍ତି। କ'ଣ ପାଇଁ ବିରୋଧ କରାଯାଉଛି? ମୋ କହିବା କଥା, ଯଦି ଆମେ ଭାରତକୁ ଭାରତ ମା କହୁଛେ, ଜନଗଣ ମନ ଅଧି ଭାରତ ନାଁରେ ଗାଉଛେ, ଭାରତ ମାତା କି ଜୟ କହୁଛେ, ସେଠି ଇଣ୍ଡିଆର ପ୍ରଶ୍ନ କାହିଁକି ଆସୁଛି? ଠିକ୍ କହିଲି ନା? ମୁଁ ଜାଣିନି ମୁଁ କେତେ ଠିକ୍ କହୁଛି କେତେ ଭୁଲ କହୁଛି, ବଟ୍ ମୋ ମତରେ, ମୋ ପର୍ସନାଲ୍ ମତରେ ଇଣ୍ଡିଆ ନା ଇଣ୍ଡିଆ ହଟେଇକି ଭାରତ ହିଁ ରଖିବା ଉଚିତ ମୋ ମତରେ। ତ ଏଇଟା ବହୁ ମୋ ନିଜସ୍ୱ ମତ, ଆପଣଙ୍କର କ'ଣ ମତ ତ ମୁଁ ଜାଣିନି। ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କର ଯେଉଁ ମତ ଅଛି, ଭାରତ କିମ୍ବା ଇଣ୍ଡିଆ, ଯାହା ବି ମତ ରହୁଛି, ତଳେ ନିହାତି ଭାବରେ କମେଣ୍ଟ କରନ୍ତୁ। ଆମର ଭାରତ ନା ଭାରତ ରହିବା ଦରକାର ନା ଇଣ୍ଡିଆ ରହିବା ଦରକାର? ଆମେ ବହିରେ ପଢ଼ିଛେ ଭାରତ, ବଡ଼ ହେଲା ପର୍ଯ୍ୟନ୍ତ ଭାରତ, ଯେତେବେଳେ ଚାକିରି କରୁଛେ ଭାରତ ନୁହଁ ଇଣ୍ଡିଆ। କ'ଣ ପାଇଁ ଭାରତର ବାସିନ୍ଦା ଆମେ କହିପାରୁନେ, ଇଣ୍ଡିଆର ବାସିନ୍ଦା କହୁଛେ, କ'ଣ ପାଇଁ? ତ ମୁଁ ତ ୟାର ବହୁତ ଖିଲାଫରେ ଅଛି କି ଆଉ ଯଦି ମୋଦି ଚିନ୍ତା କରିଛନ୍ତି, ଠିକ୍ ଅଛି, କି ଆମର ଇଣ୍ଡିଆ ହଟେଇକି ଭାରତ କରିବେ, ସାରା ବିଶ୍ୱରେ ଭାରତର ହିଁ ନାରା ବାଜିବ କି ଭାରତ ଭାରତ ଭାରତର ଗୁଞ୍ଜନ ସୃଷ୍ଟି ହେବ, ତ ଏଥିରେ କିଛି ଅସୁବିଧା ନାହିଁ, ମୋ ତରଫରୁ କିଛି ଅସୁବିଧା ନାହିଁ। ଆପଣ ଏଇ ଭିଡ଼ିଓଟାକୁ ବହୁତ ବହୁତ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କ ସହିତ, ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆଉ କମେଣ୍ଟରେ ମୋତେ ନିଶ୍ଚିତ କୁହନ୍ତୁ। ଆପଣ ଯଦି ଭିଡ଼ିଓ ଆପଣ ଦେଖୁଛନ୍ତି, ପର୍ସନାଲି ମୁଁ ଆପଣଙ୍କୁ କହୁଛି, ଆପଣ ଦେଖୁଛନ୍ତି ତ ଆପଣ ତଳେ କମେଣ୍ଟ କରନ୍ତୁ, ଏଇଟା ଭାରତ ହେବା ଉଚିତ ନା ଇଣ୍ଡିଆ ହେବା ଉଚିତ ସମ୍ବିଧାନରେ। ଠିକ୍ ଅଛି, ଆଜି ମୁଁ ଭିଡ଼ିଓ ଏଣ୍ଡ କରୁଛି, ଆଉ କିଛି କହିବାର ନାହିଁ। ପୁଣି ଦେଖାବ ଗୋଟେ ନୂଆ ଭିଡ଼ିଓରେ, ଆଉ ସେ ପର୍ଯ୍ୟନ୍ତ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।